ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟକାରୀ ସଦସ୍ୟ ଓ ଆଞ୍ଚଳିକ ଠିକା ମଜଦୁର ସଂଘର ସଭାପତି ଶ୍ରୀ ବିରଞ୍ଚି ସାହୁ କୋଭିଡ ନିୟମ ମାନି ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ। କରୋନା ମହାମାରୀରୁ ସମଗ୍ର ଓଡ଼ିଶାବାସୀକୁ ଉଦ୍ଧାର କରିବା ନିମନ୍ତେ ଏଫ୍ସିଆଇ ସତ୍ସଙ୍ଗ ମଣ୍ଡପଠାରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ କରିଥିଲେ ଓ ତାଳଚେରବାସୀଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ କି କରୋନାକୁ ନ ଡରି କରୋନା ଗାଇଡଲାଇନକୁ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ମାନି ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ, ନିଜକୁ ମହାମାରୀ କରୋନାଠାରୁ ଦୂରେଇ ରଖନ୍ତୁ।
ଅନୁଗୁଳ ଜିଲ୍ଲାରେ କରୋନାର ଭୟାବହ ପ୍ରକୋପ ଓଡ଼ିଶାରେ ମାତ୍ରାଧିକ ବଢ଼ି ଚାଲିଛି। ଇଏ ବଡ଼ ଦୁଃଖର କଥା। ୟାକୁ ରୋକିବା ପାଇଁ ହେଲେ ସମସ୍ତଙ୍କର ସଚେତନ ଆବଶ୍ୟକତା ରହିଛି। ମୁଁ ଅନୁଗୁଳ ଜିଲ୍ଲାବାସୀ ତଥା ତାଳଚେରର ସମସ୍ତ ଜନସାଧାରଣ ଏବଂ ମୁଁ କୁମୁଣ୍ଡାର ସରପଞ୍ଚ ହିସାବରେ ମୋ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୋ ନିବେଦନ, ଆପଣମାନେ ସମସ୍ତେ ଏ ଯେଉଁ ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ ହୁଅନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ନିଶ୍ଚିନ୍ତ ଭାବରେ କରୋନା ଦୂରୀଭୂତ ହୋଇଯିବ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।